ଇଏ ହେଉଛି ସେଇ 70 ବର୍ଷର ଜାଗା। ସେଇ ପୁରୁଣା ଘର ଅଛି, ସେଇ ଲୋକ ଅଛନ୍ତି, କେତେ ଲୋକ ଯେ ଗଲେଣି ତାର ହିସାବ ନାହିଁ। ଇଏ ହେଉଛି ସେଇ ନଡ଼ିଆ ଗଛ।
ଇଏ ହେଉଛି ସୁନ୍ଦର ପରିବେଶ, ଆମ ନିଜ ପୁରୁଣା ଘର। ଇଏ ହେଉଛି ଆମର ପୁରୁଣା ଘର। ପୁରୁଣା ଘରର ଏଇଟା ହେଉଛି ବାରିପଟ। ତା ଉପରେ ମୋ ମୁଣ୍ଡ ଟୋପି ମଧ୍ୟ ମୁଁ ଟଙ୍ଗେଇଛି, ଖରା ହେଉଛି ଜୋରରେ। ଆଉ ଏଇଟା ହେଉଛି ନଡ଼ିଆ ଗଛ। ଆଉ ଇଏ ହେଉଛି ଆମ ବାରିପଟର କୂଅ। ଆଉ ତା ପାଖକୁ ଲାଗି ତ ଦେଖୁଛନ୍ତି ପଣସ ଗଛ ମଧ୍ୟ ହେଇଛି। ଆମ ଘରଟା ଆପଣଙ୍କୁ ମଧ୍ୟ ଦେଖାଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ। ଆଉ ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ଜିନିଷଟା ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିଥିବେ ପଣସ ଗଛ। ପଣସ ଗଛରେ ତ ପଣସ ହେଇଥାଏ, କିନ୍ତୁ ଚେରରେ ଆପଣ ଦେଖିନଥିବେ ପଣସ ହେବାର କେବେ। ଆପଣ ଚାଲନ୍ତୁ, ଆପଣ ଗୋଟେ ଗଛ ଦେଖେଇବି, ସେ ଗଛରେ ପଣସ କିଭଳି ଭାବରେ ଚେରରେ ହୋଇଛି। ମାନେ ସେ ଗଛ ଚେର ମୂଳରୁ ଅଗିଲା ପର୍ଯ୍ୟନ୍ତ ସେ ଗଛ କୌଣସି ଜାଗା ବି ନାହିଁ, ପଣସରେ ଫୁଲ। ଆସନ୍ତୁ ଦେଖିବା। ହଁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ସେଇ ଗଛ ପାଖରେ, ଯେଉଁ ଗଛ ମୂଳରେ କି ପଣସ ଗଛ, ସେ ଗଛ ମୂଳରେ ମଧ୍ୟ ପଣସ ଚେରରେ ମଧ୍ୟ ହେଇଛି। ଆସନ୍ତୁ ଦେଖିବା। ଦେଖ, ଇଏ ହେଉଛି ସେଇ ଗଛ ଯେଉଁ ଗଛରେ କି ପଣସ ଫଣସ ଡାଳ, ମାନେ ବିଭିନ୍ନ ଡାଳ ଦେଖନ୍ତୁ, ପଣସ ମଧ୍ୟ ହେଇଛି। ତା ଗଛ ମୂଳକୁ ନେବି, ଦେଖନ୍ତୁ ପଣସ କିଭଳି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ପଣସ, ଏଇଟା ମୂଳରେ ବର୍ତ୍ତମାନ ହେଇଛି, ଚେରରେ ତାର। ଏଇଟା ସବୁ ଗୋଟେ ପରେ ଗୋଟେ ବର୍ତ୍ତମାନ ହେଇଛି। ଏଇଟା ଗୋଟେ ପଣସ, ଏଇଟା ତିନିଟା ବର୍ତ୍ତମାନ ଏଠି ଓହଳିଛି ପଣସଟି। ଆଉ ଏଠି ଭିତରଟା ଏଠି ପଣସ ଆପଣ ଦେଖୁଛନ୍ତି। ଏ ଗଛ ପତ୍ର ଢେର ସାରା ବର୍ତ୍ତମାନ ପଣସ ଅଛି। ଯଦି ଆପଣଙ୍କର ପଣସ ମଧ୍ୟ ବି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନିହାତି ଭାବରେ ଆପଣଙ୍କ ପାଖରେ ପଣସ ମଧ୍ୟ ପହଞ୍ଚି, ନିଜେ ମଧ୍ୟ ଆପଣ ଯଦି ପଣସ ଆସି ନେଇପାରିବେ। ମୁଁ ତ ଏକୁଟିଆ ମୁଁ କେତେ ପଣସ ଖାଇବି? ଆପଣ ମୋତେ ଯଦି ଚାହୁଁଥିବେ ଖାଇବାକୁ, ଆସିକି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରଖୁଛି। ଜୟ ଜଗନ୍ନାଥ।